ରାଧେ କୃଷ୍ଣ ଭକ୍ତବୃନ୍ଦ, ଆଜ୍ ଆମେ ଜାନ୍ମା ଇ ମନ୍ର ବିଷୟରେ। ମନ୍ର ବିଷୟ ଜାନ୍ମା, ଯେନ୍ଟାକି ପ୍ରଭୁ ଭଗବାନ ସ୍ୱୟଂ ମନ୍କେ ରଚନା କରିଛନ୍, ତାଙ୍କର୍ ନେ ହିଁ ସେମାନେ ଇ ମନ୍ଟାକେ ରଚନା କରିଛନ୍। ମନ୍ର ତାର୍ ମାନେ ସାଂସ୍କ୍ରିତରେ ହେଲା ଇନ୍ଦ୍ରିୟାଣାମ ମନସ୍ୟାମି, ମାନେ ଇନ୍ଦ୍ରିୟାରେ ମୁଇଁ ମନେ। ଏଇଟା ଭଗବାନ ସ୍ୱୟଂ ରଚନା କରିଛନ୍। ଆଉ ଇ ତ୍ରିଭୁବନରେ ରହିଥିବା ପୁରା ଏଇଟା ସବୁଠାନୁ ବିଷ ମନଟା, ବୁଝିହେଲା? ତ ଆମେ ଇ ମନଟାକେ ଆମେ ଜାନ୍ବାର୍ ଲାଗି ଚେଷ୍ଟା କର୍ମା। କେନ୍ତା ବୋଇଲେ ଦେଖ, ମନ୍କେ ଭଲ୍ କାମ ଲାଗିର୍ ସେଟାକେ ଲଗାବାର୍ ଲାଗି ପଡ଼୍ସି, ଭଲ୍ କାମରେ ଲାଗି ସେଟାକେ ଲଗାବାର୍ ଲାଗି ପଡ଼୍ସି। ଆଉ ଖରାପ କାମ ଲାଗି କିନି ଲଗାବାର୍ ଲାଗି ନି ପଡ଼େ, ସେ ଅଟୋମେଟିକଲି ନେଇଯିବା। ଖରାପ କାମ ଲାଗି ଲଗାବାର୍ ଲାଗି ନି ପଡ଼େ, ସେ ଅଟୋମେଟିକ୍ ତମକେ ନେଇଯିବା ଖରାପ କାମକେ। ଆଉ ଯଦି ଭଲ୍ କାମଟେ ଥିବା, ଭଲ୍ ଏଟେ ଥିବା, ସେଟାକେ କୁଚୁର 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 କରୁଥିବା ସେଟା ଯିବା ଲାଗି। ବେଲେ ମନଟା କେନ୍ତା ଦୁଷ୍ଟ କାମ କରୁଛେ ଦେଖ, ଆଇ କି ନୁହେଁ? ତ ସେ ବିଷୟରେ ଆମେ ଆଜ ଜାନ୍ମା। ତ ଚାଲୁ ଜାନୁ ସେ ବିଷୟରେ କେନ୍ତା ମନଟା। ଯଦି ଆମେ ମନକେ ନିୟନ୍ତ୍ରଣ କରିପାର୍ମା, ଯଦି ଆମେ ମନକେ ନିୟନ୍ତ୍ରଣ ପୁରା କରିବା, ନିୟନ୍ତ୍ରଣ ନିଜର ବଶରେ କରିପାର୍ମା, ନାମ ଜପରେ ଆମେ ତାକେ ଲଗେଇ ପାର୍ମା, ମନକେ ନିୟନ୍ତ୍ରଣ କରିପାର୍ମା, ନାମ ଜପରେ ଆମେ ଯଦି ଲଗେଇ ପାର୍ମା କିନି, ହେଲେ ତ୍ରିଭୁବନରେ, ଇ ତ୍ରିଭୁବନ ଯେନ୍ ଅଛି, ତ୍ରିଭୁବନ ଯେନ୍ ଅଛି, ଇ ତ୍ରିଭୁବନରେ ପୁରା ଆମେ ବିଜୟ ହେଇକରି ବାହାରମା। ତ୍ରିଭୁବନରେ ମନକେ ଆମେ ଠିକ୍ ହିସାବରେ ଯଦି ଲଗେଇ ପାର୍ମା ହେଲେ। ମନ ଖରାପ ରାସ୍ତାକେ ଯିବା ଲାଗି ଭୋଗ କିଛି ବସ୍ତୁ ହେଲା, ଭୋଗ ଶରୀର ଯେନ୍ତା କାମ ବାସନା ହେଲା। ଆଜ୍ ପିଲା ଅଛନ୍, ପିଲା ଅଛି ବେଲେ ଆଜି ଗୋଟେ ଟୁକେଲ୍, କାଲି ସେ ଗୋଟେ ଟୁକେଲ୍, କାଲି ଗୋଟେ ସେ ଝିଅ, କାଲି ଗୋଟେ ସେ ଝିଅ, ଏନ୍ତା ହେଇକିରି ସେ ଘାଣ୍ଟି ହେବା। ଯଦି ଲେଡ଼ିସ୍ ଅଛନ୍ ବେଲେ, ଝିଅ ଯଦି ଅଛନ୍ ବେଲେ, ସେମାନେ ଇ ପୁରୁଷ ସେ ପୁରୁଷ ସେ ପୁରୁଷ, ଇ ଧନ୍ଦାପଟା, ଏଇଟା ହଉଛେ ଭୋଗ କାମ ବାସନା। ଇଥି ବେଶୀକରି ସେ ଖରାପ ଲାଇନ୍ କହିଲେ ବି ଖରାପ ଲାଇନ୍ରେ ସେ ଲଗାବା ହେଲା। ତେଣୁ ଆଗକେ ଯେଉଁ ଫେର୍ ଭି ହେତ୍କିଟା ଭୋଗ କର୍ବା, ଫେର୍ ବି ଦେଖ ମନଟା ଶାନ୍ତି ନି ଲାଗେ। କେନ୍ତା ନି ଲାଗେ ବୋଲେ ଦେଖ, ଆଜ୍ ଗୁଟେ କାର୍ଟେ ଘିନ୍ଲା, ଆଉ ଦିନେ ଆଉ ଗୁଟେ ଜିନିଷ୍ ମନ୍ ଲାଗ୍ବା। ଧର ଗୁଟେ ଭୋଗ କଲା, ଶରୀର ଗୁଟେ ଭୋଗ କଲା, କିନ୍ତୁ 10 15 20 ମିନିଟ୍ ଯିବା ନା ଫେର୍ ମନ୍ ଡାକବା। ବେଲେ ଦେଖ, ଏଇଟା ମନ୍ର ଦେଖ କେନ୍ତା ଚଞ୍ଚଳ ଆଏ ଯେ, ସେନୁ ବଞ୍ଚବାର୍ ଲାଗି ଆମକେ ପଡ଼ବା। ସେନୁ ମନଟା, ଇ ମନଟା ଆମର୍ ଏନ୍ତା ଜିନିଷ୍ ଏ, ଯଦି ଆମେ ଖୁଡ଼୍ ଖୁଡ଼୍ ବୁଢ଼ା ହେଇଥିମା, ଫେର୍ ବି କିନି ସେ ମନଟା ନି ମାନସି, ଫେର୍ ବି ଖୁଜବା, ଜିନିଷ୍ ଖୁଜବା, ଭୋଗ ଖୁଜବା, ବସ୍ତୁ ଉପରେ ଥିବା, ଭୋଗ ଉପରେ ଥିବା, ଶରୀର ଭୋଗ ଶରୀର, ଇ ଜିନିଷଟା ଫେର୍ ବୁଢ଼ା ସମୟରେ ବି ଖୋଜୁଥିବା। ଦେଖ, ଇ ମନ୍, ଆମେ ବୁଢ଼ା ହେଇଯିମା କିନ୍ତୁ ମନ୍ ବୁଢ଼ା ନିହେ, ସେଟାକେ ଆମକେ ବୁଝବାର୍ ଲାଗି ପଡ଼ବା। ଆଗେ ଚାଲୁ। ବୁଢ଼ା ହେଲେ ସେ ଚିନ୍ତା ନି କରେ, ଭୋଗ ବିଲାସରେ ପଛେ ରହିଯିବା, ସେ ଇଟା ଚିନ୍ତା ନି କରେ ଯେ ମୁଇଁ ବୁଢ଼ା ହେଲିନ, ବୁଢ଼ା ହେଲି ବେଲେ ଏଖେନ୍ ମୁଇଁ ଭଗବତ ଚିନ୍ତାରେ ରହେସି, ନାମ ଗାନ କରସି, ଭଗବତ ଗୀତା ବହି ପଢ଼୍ସି, ପ୍ରଭୁଙ୍କର ନାମ ଗାନ କରସି, ଇ ଜିନିଷଟା ସେ ଚିନ୍ତା ନି କରେ। ସେ ଭୋଗ ବିଲାସରେ ଚିନ୍ତା କରବା ବୁଢ଼ା ହେଇଥିବା ଫିର୍ ବି। ଆଗେ ଚାଲୁ। ଇଟା ମନକେ ଦେଖାଯିବା ଯେ ମନ୍ର ଖେଲ୍କେ ଯିଏ ଖେଲୁଛେ ସେ ସେନୁ ବାହାରି ନି ପାରେ। ମନଟା ଏତେ ତାର୍ ମାନେ କଡ଼ା ଜିନିଷ୍ ଯେ ସେନୁ ବାହାରବାରଟା ଗୁହେର ହେଇଯିସି। ମନଟା ଯଦି ଆମେ ଢୁକେଇ ଦେଲା ମାନେ ବାହାରବାରଟା ମହାନ କଡ଼ା। ଯେତ୍କି ବି କିନି ମନଟା ଖରାପ ବାଟକେ ଯାଉଥିବା କିନି, ହେତ୍କି ଆଉ ଟିକେ ଟିକେ ଖରାପ ବାଟକେ ପସେଇଦେବା, ସେନୁ ବାହାରି ନି ଦିଏ। ଭୋଗ, ଲୋଭ, କାମ, ମଦିରାପାନ, ଇଗୁରାରେ ସେ ମନଟା ଘାଣ୍ଟି ହେବା ଖାଲି। ଇ ଖାଲି ଘାଣ୍ଟି ହେବା ଆଉ ଏଇ ଚକ୍କରେ ଖାଲି ଲାଗ୍ବା, ଚୁରି ଦାରି ପାରି ଇ ଜିନିଷଟା ସେ ମନ୍ ସେ କୁଦାବା। ଯେତେକ୍ଷଣ ଆମେ ଭଗବାନର ଚିନ୍ତା କରବାର୍ କଥା ହିଁ ମନରୁ ବଞ୍ଚବାର୍ ଲାଗି। କିନ୍ତୁ ଆମେ ସେ ମନ ପରେ ଯେନ୍ତି ଡାକବା ସେଠି ପଲଉଛୁ। ନିୟନ୍ତ୍ରଣ ଆମର ମନ ଭିତରେ ଆମେ ନିୟନ୍ତ୍ରଣ କର୍ମା ହେଲେ କିନି 100 ଟଙ୍କା ଯଦି ଥିବା ଆମନେ ହେଲେ ବି କିନି ସେଠି ପୁରା ଖୁସି ହେଇପାର୍ମା, ଆଉ ନହେଲେ 1 କରୋଡ଼ ଟଙ୍କା ଥିଲେ ବି ଖୁସି ହେଇପାରୁନି। ତାର୍ପରେ ଦେଖ, ଆମେ ମନକେ ନିୟନ୍ତ୍ରଣ ତ କରିପାରୁନି, ଏକ ଗଲା। 2 ନମ୍ବରରେ ନୂଆ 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 ଜିନିଷ୍ ଏନ୍ତା କରେଇକିରି ଲାଷ୍ଟ ନେ କାଣା କର୍ବା, ଡିପ୍ରେସନ୍, ପାଗଲ ଇ ସିଷ୍ଟମ୍ରେ ନେଇକିରି ପହଞ୍ଚେଇଦେବା ମନ। ବେଲେ ମନଟା ଦେଖ କେନ୍ତା କରୁଛେ ଦେଖ, କେନ୍ସି ହାଲତରେ ସୁଖ କରିକିନି ଦିଏ, ସବୁବେଲେ କୁଦଉଥିବା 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 କୁଦଉଥିବା, ଆଉ ତୁମକେ ଭଗବାନର ଚିନ୍ତାରେ ରହିକି ଦିଏନି। ଇ ମନ କେତେ କଡ଼ା ଦେଖ, ସବୁବେଲେ କିନ୍ତୁ କୁଦାବା ଆଉ ଭଗବତ ଚିନ୍ତା, ମହାପ୍ରଭୁଙ୍କ ନାମ ଗାନ ଇରେ ତୁମକେ ପଶିକି ଦିଏନି। କେତେ କଡ଼ା ଦେଖ ବଞ୍ଚବା ଲାଗି ଆମକେ। ମନଟାକେ ଯଦି ଆମେ କଣ୍ଟ୍ରୋଲ କର୍ମା, ଭଗବାନର ପାଦ ତଲେ ଆମେ ସମର୍ପି ଦେମା, ନାମ ଭଜନ କର୍ମା, ଯୋଗ ନାମ ଭଜନ କୀର୍ତ୍ତନ ଆମେ ଯଦି କର୍ମା କିନି ହେଲେ ମନକେ କଣ୍ଟ୍ରୋଲ ଥି ଆନି ପାର୍ମା। ମନଟା ଗୁଟେ ଏନ୍ତା ଏ, ମନ ଜିନିଷଟା ଯେ ମନଟା ବହୁତ ଗନ୍ଦା ଏ, ମନଟା ବହୁତ ଖରାପ ଏ, ଆଉ ମନଟା କିନି ବହୁତ ପୁରା ଭଲ୍ ଏ। ମନଟା ବହୁତ ଖରାପ ଏ, ମନଟା ପୁରା ବହୁତ ଭଲ୍ ଏ। ଇ ମନ ଲାଗିର୍ କିନି ଦେଖ, ଇ ମନ ଯଦି ସଠିକ୍ ହିସାବରେ ଲାଗିଗଲା, କାହାର ଲାଗି ଜୀବନ ଦେଇପାରବା ଆଉ କାହାର ଲାଗି ଜୀବନ ନେଇପାରବା। ସେଟା ଭଲ୍ କାର୍ଯ୍ୟରେ ଜୀବନ ଦେଇ ବି ପାରବା ଆଉ ଜୀବନ ନେଇ ବି ପାରବା। ଦେଖ ମନ କେନ୍ତା ଏ, କିନ୍ତୁ ଆମର୍ କର୍ତ୍ତବ୍ୟ ଯେ ମନଟା କିନି ସେହି ଜାଗାରେ ଲଗାବାର, ଭାବି ଚିନ୍ତିକିରି ଦୂରକିରି ନି। ଆମେ ଗୋଟେ ଜିନିଷଟାକେ ଭାବମା ଚିନ୍ତମା ଆଉ ସେ ମନକେ ସେ ଜାଗାନେ ଲଗାମା। ଆଉ ଯଦି ଦୂର କରି ଆମେ ଯଦି ଲଗେଇଦେମା କିନି, ନି ଭାବିଥିମା ଚିନ୍ତିଥିମା, ଆମକେ ଫେର୍ ଖରାପ ନେଇକିରି ଠେକେଇଦେବା। ଭାବି ଚିନ୍ତିକିରି ଆମେ ସେ ମନଟାକେ ଲଗାବାର ଜରୁରୀ ଏ। ମନ କି ଇ ମନ କି ତାର୍ 5ଟା ଭୋଗ ଅଛି। ଇ ମନର 5ଟା ଭୋଗ ଅଛି। ଭୋଗ କାଣା କାଣା ମୁଇଁ ଲେଖି ଦଉଛେ ସ୍କ୍ରିନ୍ରେ ବି ଦେଖ। ଭୋଗ ଏଇଟା ଯେ ସ୍ୱପ୍ନ, ସ୍ପର୍ଶ, ରୂପ, ରଙ୍ଗ, ଗନ୍ଧ। ସ୍ୱପ୍ନ, ସ୍ପର୍ଶ, ରୂପ, ରଙ୍ଗ, ଗନ୍ଧ। ସ୍ୱପ୍ନ, ସ୍ପର୍ଶ, ରୂପ, ରଙ୍ଗ, ଗନ୍ଧ, ଏ 5ଟା ମନର ତାର ମାନେ ଗୋଟେ ଆଏ ଭୋଗ। 5ଟା ମନର ଏଇଟା ତାର ମାନେ ଗୋଟେ ଭୋଗ। ଏଇଟା ପୁରା ଲେଖିକିରି ଡାଏରୀରେ ରଖିଥାଉ। ଆଉ ଇ ଯା 5ଟା ଜିନିଷ ନୁକିନି ଆମକେ ବଞ୍ଚବାର୍ ଲାଗି ପଡ଼ବା ଇ ମନର। ଆଉ ବାକି ଆମେ ଭଲ୍ କାର୍ଯ୍ୟରେ ଲଗାଉ, ଭଲ୍ ନାମ ଜପ କର୍ମୁ, ଭଗବାନର ନାମ ଜପ କରୁ, ହେଲେ ସତ୍ୟ ମାର୍ଗରେ କି ଆସ୍ମା ଆଉ ଏଇ ଖରାପ ମାର୍ଗରେ ଆମେ ନି ପହଞ୍ଚୁ। ଆଜିର ଭିଡ଼ିଓ ଏତିକି, ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ ଆମେ ଦେଖା ହେମା ଦୁସରା କଥାକେ ନେଇକିରି। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର, ରାଧେ ରାଧେ।